ବିଦ୍ୟୁତ ଚୋରି ରୋକିବା ପାଇଁ ଅଭିନବ ପଦକ୍ଷେପ। ଏଣିକି ବିଦ୍ୟୁତ ଚୋରି ନେଇ ଖବର ଦେଲେ ମିଳିବ ଅର୍ଥ ପୁରସ୍କାର। ଜରିମାନା ଆଦାୟର 10% ଖବରଦାତାଙ୍କୁ ଦିଆଯିବ। ଆଜି ଏନେଇ ସେସୁର ସିଇଓ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ବିଦ୍ୟୁତ ଚୋରି ନେଇ ଖବର ଦେଲେ ସୂଚନାଦାତାଙ୍କ ପରିଚୟ ଗୋପନ ରଖିବ ସେସୁ। ଆସନ୍ତା 3ରୁ 4 ମାସ ମଧ୍ୟରେ କଡ଼ାକଡ଼ି ଯାଞ୍ଚ କରାଯିବ। ସେସୁ ଅଞ୍ଚଳରେ ବିଦ୍ୟୁତ ଚୋରି ରୋକିବା ନେଇ ପଦକ୍ଷେପ ନିଆଯିବ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଏସ୍ଏଚ୍ଜି ମହିଳାଙ୍କୁ ବିଦ୍ୟୁତ ବିଲ୍ ଆଦାୟ ପାଇଁ ସୁଯୋଗ ଦିଆଯିବ ବୋଲି ସେସୁର ସିଇଓ କହିଛନ୍ତି। ଏହା ସହିତ ସୋସିଆଲ ମିଡିଆ ଜରିଆରେ ହେଉଥିବା ଅଭିଯୋଗକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ନ୍ୟୁଜ୍ ରୁମ୍ରେ। ଅରିନ୍ଦମ, ଜାଣିବାକୁ ଚାହିଁବୁ ଯେ ପ୍ରଥମେ ଯେଉଁଭଳି ଭାବେ ପ୍ରସ୍ତାବ ଆସିଥିଲା ଏବଂ ଇଏ ଚର୍ଚ୍ଚା ହେଉଥିଲା ଯେ ପ୍ରିପେଡ୍ ଯଦି ଦେଖିବ ବ୍ୟବସ୍ଥା କରାଯିବ ବିଦ୍ୟୁତ ଚୋରି ରଖିବା ପାଇଁ, ଏବେ ଆଉ ଏକ ଅଭିନବ ଉପାୟ, ଯିଏ ଖବର ଦେବ ଯେ ହଁ ମୋ ଘର ପାଖରେ ଚୋରି ହେଉଛି ତାକୁ ପୁରସ୍କୃତ କରାଯିବ, ସେ ପୁଣି 10% ମିଳିବ। ଅରିନ୍ଦମ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ କହୁଥିଲେ କି ପ୍ରକୃତରେ ଯେଉଁ ପ୍ରିପେଡ୍ ମିଟର ଲଗାଇବା କଥା, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସେସୁ ପାଖରେ ବର୍ତ୍ତମାନ ପ୍ରାୟ 27 ଲକ୍ଷ ଗ୍ରାହକ ଅଛନ୍ତି, 26,46,456 ଜଣ ଗ୍ରାହକ ଅଛନ୍ତି। ତେଣୁକରି ଏତେ ସଂଖ୍ୟକ ଗ୍ରାହକଙ୍କୁ ଏକାଥରେ ସିଧାସଳଖ ଭାବରେ ପ୍ରିପେଡ୍ ମିଟର ଯୋଗାଇବା ଏକ ପ୍ରକାର ସମ୍ଭବପର ନୁହେଁ। ତେଣୁକରି ବିଶେଷ କରି ବର୍ତ୍ତମାନ ଯଦି ଆମେ କହିବା AT&C loss ଯେଉଁଟାକୁ କୁହାଯାଏ, ପ୍ରକୃତରେ ସେ ଲସ୍ ବର୍ତ୍ତମାନ ସେସୁର 30% ରହିଛି। ତେଣୁକରି ଏ ଲସ୍କୁ କିଭଳି ଭାବରେ କମାଯିବ, ଆମେ ଯଦି ଦେଖିବା ତାହେଲେ ଯେଉଁ ପରିସଂଖ୍ୟାନ ରହିଛି, ତଥ୍ୟ ରହିଛି ଯେ ପ୍ରକୃତରେ ଏଇ ଯେଉଁ 30%ରୁ 20% ହେଉଛି ବିଜୁଳି ଚୋରିରୁ ଏଇ ଲସ୍ଟି ହେଉଛି। ତେଣୁକରି ଏଇ ଯେଉଁ ଚୋରିକୁ ଯଦି ଆମେ ରୋକିପାରିବା, ଆମେ ଯଦି କହିପାରିବା ରାଜଶ୍ରୀ, ତାହେଲେ 1% ଯଦି AT&C loss କମେ ତାହେଲେ ସେସୁକୁ 45 କୋଟି ଟଙ୍କା ମିଳିବ। ତେଣୁକରି ଏଇ ଯେଉଁ ଲସ୍କୁ କିଭଳି ଭାବରେ କମାଯିବ ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସେସୁର ସିଇଓ, ନବନିଯୁକ୍ତ ସିଇଓ ଏବଂ ବିଶେଷ କରି ଯେଉଁ ନବନିଯୁକ୍ତ ଶକ୍ତି ସଚିବ ମଧ୍ୟ ଯୋଗ ଦେଇଥିଲେ। ଏବଂ ବିଶେଷ କରି ଯେଉଁମାନେ ଜେଇ, ଏସ୍ଡିଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଅଛନ୍ତି, ଯେଉଁମାନେ କି ଫିଲ୍ଡରେ କାମ କରୁଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ କଲେକ୍ସନ୍ କରିପାରିବେ ଯେଉଁ ବକେୟା ବିଜୁଳି ଅଛି ଏବଂ ଯେଉଁମାନେ ଚୋରି କରୁଛନ୍ତି ତାକୁ କିଭଳି ଭାବରେ ରୋକିପାରିବେ, ସେଥିପାଇଁ ଏକ ପ୍ରକାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆମେ ଯଦି ଦେଖିବା ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ରହିଛି ଚୋରିକୁ କିଭଳି ଭାବରେ ରୋକାଯିବ ଏବଂ ଟ୍ରାନ୍ସମିଶନ ଲସ୍କୁ କିଭଳି ଭାବରେ ରୋକାଯିବ, ଏଥିପାଇଁ ବି ତ ନିଶ୍ଚିତ ଭାବରେ ଯୋଜନା କରାଯାଇଛି। ଏବଂ ବିଶେଷ କରି ଚୋରି ସମ୍ପର୍କରେ କିଭଳି ଭାବରେ ଜାଣିବେ, କାରଣ ଗୋଟିଏ ପଟେ କର୍ମଚାରୀର ଅଭାବ ରହୁଛି, ତେଣୁକରି ସାଧାରଣ ଲୋକମାନେ କିଭଳି ଭାବରେ ସାମିଲ ହୋଇପାରିବେ ଏଥିପାଇଁ, ସେଥିପାଇଁ ଏକ ଯୋଜନା କରାଯାଇଛି। ଯେଉଁ ଯୋଜନା ମୁତାବକ ପୂର୍ବରୁ ମଧ୍ୟ ଏ ନିୟମ ରହିଥିଲା, କିନ୍ତୁ ତାକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଯୋଜନା କରିଛି ସେସୁ। ଯେଉଁ ଲୋକମାନେ ବିଦ୍ୟୁତ ଚୋରି ସମ୍ପର୍କରେ ଖବର ଦେବେ ସେମାନଙ୍କୁ ଯେଉଁ ଜରିମାନା ଅର୍ଥ ଆଦାୟ ହେବ, ଯେଉଁ ଚୋରି ଯିଏ କରୁଥିବେ ତାଙ୍କଠାରୁ ଯେଉଁ ଜରିମାନା ଅର୍ଥ ଆଦାୟ ହେବ, ସେ ଜରିମାନାର 10% ଯିଏ ଖବର ଦେଇଥିବେ ତାଙ୍କୁ ଦିଆଯିବ। ଏହାକୁ ନିଶ୍ଚିତ ଭାବରେ ସମସ୍ତେ ଏକ ପ୍ରକାର ସ୍ୱାଗତ କରିଛନ୍ତି। ଏବଂ ଯଦି ଆମେ ଦେଖିବା
ଆକ୍ସନ ପ୍ଲାନ୍ କ'ଣ ପ୍ରସ୍ତୁତ କରାଯାଇଛି,
ଯେଉଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଯେ ପ୍ରକୃତରେ ଯେଉଁମାନେ ଖବର ଦେବେ ତାଙ୍କ କିଭଳି ଭାବରେ ତାଙ୍କର ପରିଚୟ ଗୋପନ ରଖାଯିବ। ସେପଟେ ସୋସିଆଲ ମିଡ଼ିଆକୁ ମଧ୍ୟ ଉପଯୋଗ କରାଯିବ, ଟ୍ୱିଟର ହଉ, ଫେସବୁକ୍ ହଉ, ୟା ମାଧ୍ୟମରେ ମଧ୍ୟ ସେମାନେ ଅଭିଯୋଗ କରିପାରିବେ ଯେ କିଭଳି ଭାବରେ ଚୋରି ହେଉଛି। ଏବଂ ଆଉ ଗୋଟେ ବଡ଼ ଆକ୍ସନ ପ୍ଲାନ୍ ହେଲା ଯଦି ଆମେ ଦେଖିବା ତାହେଲେ ଯେଉଁ ବକେୟା ବିଜୁଳି ଗୁଡ଼ିକ ରହିଛି, ଆମେ ଯଦି ଦେଖିବା ତାହେଲେ 2016 ମସିହାରେ Odisha Electricity Regulatory Commission OERC ପକ୍ଷରୁ ଏକ ଅଡିଟ୍ କରାଯାଇଥିଲା, ଯେଉଁ ଅଡିଟ୍ରେ କି 50,000ରୁ ଅଧିକ ଟଙ୍କାର ଯେଉଁ ବିଜୁଳି ବକେୟା ରଖିଛନ୍ତି, ବିଜୁଳି ସେମାନେ ଯେଉଁ ବିଜୁଳି ବିଲ୍ ପଇଠ କରିନାହାନ୍ତି, ଏଇଭଳି ପ୍ରାୟ 883 କୋଟି 62 ଲକ୍ଷ ଟଙ୍କା ଅଛି, ଯେଉଁ ଭିତରୁ ପ୍ରାୟ 121 କୋଟି ଟଙ୍କାକୁ ନେଇକି ବର୍ତ୍ତମାନ ଅଦାଲତରେ ମାମଲା ଚାଲିଥିଲା ବେଳେ ଆଉ ପ୍ରାୟ 776 କୋଟି ଟଙ୍କା ଅଛି ଯେଉଁଗୁଡ଼ିକ ନିର୍ବିବାଦିତ ରହିଛି। ଏଗୁଡ଼ିକୁ କିଭଳି ଭାବରେ ଆଦାୟ କରାଯାଇପାରିବ, ଯେଉଁ ବକେୟା ବିଜୁଳି ପାଉଣା ଗୁଡ଼ିକ ଅଛି ତାକୁ ଆଦାୟ କଲେ ଏବଂ ବିଶେଷ କରି ଚୋରିକୁ ରୋକିପାରିଲେ ନିଶ୍ଚିତ ଭାବରେ ସେସୁ ଗୋଟିଏ ପ୍ରଫିଟ୍ ମେକିଂ ସଂସ୍ଥା ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେବେ ଏଇ ଯେଉଁ ନୂଆ ନିୟମ ରହିଛି, ଆଜି ଯେଉଁ ସମୀକ୍ଷା ବୈଠକ କରାଗଲା, ନୂଆ ଯୋଜନା କରାଯାଉଛି, ଏ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କାରଣ ଯଦି ରାଜଶ୍ରୀ ଦେଖିବା ତାହେଲେ ଆମେ ପୂର୍ବରୁ ମଧ୍ୟ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ଲୋକମାନଙ୍କ ଠାରୁ କିଭଳି ଭାବରେ ଆଦାୟ କରାଯିବ ବିଜୁଳି ବିଲ୍ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଏଭଳି ସ୍ଥିତିରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସାମିଲ କରାଯିବ, ଯାହାଦ୍ୱାରା କି ଯଦି ପୂର୍ବରୁ ଯେଉଁ ସମସ୍ୟା ହେଉଥିଲା ରାଜଶ୍ରୀ, ଆମେ ଦେଖିବା ଯେ ଯେଉଁ ବିଦ୍ୟୁତ ବିଲ୍ କଲେକ୍ସନ ପାଇଁ ଯେତେବେଳେ ଲୋକ ଘରକୁ ଆସିଥାନ୍ତି ସେତେବେଳେ ଗ୍ରାହକଟିଏ ଘରେ ନଥାଏ କିମ୍ବା ଗ୍ରାହକ ଘରେ ଥିଲେ ତାଙ୍କ ପାଖରେ ଅର୍ଥ ନଥାଏ, ସେ ବାରମ୍ବାର ଆସିପାରୁନଥିଲେ। ବର୍ତ୍ତମାନ ଯେହେତୁ ଏସ୍ଏଚ୍ଜି ମହିଳାଙ୍କୁ ସାମିଲ କରାଯିବ, ତେଣୁକରି ମହିଳାମାନେ ନିରନ୍ତର ଭାବରେ ଯାଇକି ଗାଁରୁ କଲେକ୍ସନ କରିପାରିବେ, ଲୋକଙ୍କ ଘରୁ କଲେକ୍ସନ କରିପାରିବେ। ତେଣୁକରି ଏଭଳି ସ୍ଥିତିରେ ଯେଉଁ ଯୋଜନା କରିଛି, ଯେଉଁ ଆକ୍ସନ ପ୍ଲାନ୍ କରିଛି, ଇଏ କେତେ ଦୂର କାର୍ଯ୍ୟକ୍ଷମ ହେଉଛି ଆଉ ଏହାଦ୍ୱାରା ସେସୁ କେତେ ଲାଭ ପାଉଛି ତାହା କେବଳ ଆଗାମୀ ସମୟରେ ହିଁ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ଯାହା ଅରିନ୍ଦମ କହୁଥିଲେ ଯେ ସେସୁ କମ୍ ସେ କମ୍ 30% ଯେହେତୁ ଲସ୍ ହେଉଛି, ସେଥିପାଇଁ ତାକୁ ଭରଣା କରିବା ପାଇଁ ସେସୁ ତାର କର୍ମଚାରୀମାନଙ୍କୁ ଟାର୍ଗେଟ ବି ଦେଇଦେଇଛି ଏବଂ ଟାର୍ଗେଟ ମଧ୍ୟ ଫିକ୍ସ ଅଛି। ତା ବାଦ ଯିଏ ଖବର ଦେବ ଯେ ଏଇଠାରେ ହିଁ ବିଦ୍ୟୁତ ଚୋରି ହେଉଛି ଏବଂ ଯେତିକି ଫାଇନ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ଆଦାୟ କରାଯିବ, ଯାହା ନାଁରେ ଅଭିଯୋଗ ଥିବ ଏବଂ ଯିଏ ଏ ନେଇ ଖବର ଦେବେ ତାଙ୍କୁ ୟାର 10% ମିଳିବ ଏବଂ ଏଭଳି ପଦକ୍ଷେପ ଦ୍ୱାରା ବିଦ୍ୟୁତ ଚୋରି ରୋକାଯାଇପାରିବ, ଇଏ ଆଶା ରଖିଛି ସେସୁ।